ବଢ଼ିଗଲାଣି। ତେଲ କତିରୁ ଆରମ୍ଭ କରି ଲୁଣ ପର୍ଯ୍ୟନ୍ତ ସବୁ ଗୁଡ଼ାକର ରେଟ୍ ବଢ଼ିଯାଇଛି। ଆପଣ ଦେଖୁନାହାନ୍ତି, ଗ୍ୟାସ୍ ବି ବଢ଼ିକି 1000 ଟଙ୍କା ଛୁଇଁଲାଣି। ତା ସହିତ ମସଲା, ତେଲ, ଲୁଣ ସବୁଥିରେ ହୁ ହେଇକି ବଢ଼ୁଛି। ଶୀତ ଦିନ ବି ଦେଖୁନାହାନ୍ତି, ପନିପରିବା କତିରୁ ଆରମ୍ଭ କରି ଆଳୁ ସବୁ ତ ରେଟ୍ ବଢ଼ିଗଲାଣି। ରସୁଣ ବି ଆକାଶ ଛୁଆଁ ହେଇଗଲାଣି। ତେଣୁ ମୁଁ ଆଶା କରୁଛି ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଏଇ ଉପରେ, ବଜେଟ୍ ଉପରେ ଆର କିଛି କମ୍ କରିକି ଇଏ କରିବେ।
ଆଜ୍ଞା, ଯେହେତୁ ଜଣେ ମଧ୍ୟବିତ୍ତ ପରିବାର ଯଦି ଦେଖିବା, ରାଉରକେଲା ସହର କି ସବୁଠି ମଧ୍ୟବିତ୍ତ ପରିବାର ପାଇଁ ଚଳିବା ପାଇଁ ଟିକେ ଏଥର କଷ୍ଟ ହେଇଛି।
ନିଶ୍ଚୟ କଷ୍ଟ ହେଇଛି, କାହିଁକିନା ରାଉରକେଲାରେ ଆମର ସାଧାରଣତଃ ମଧ୍ୟବିତ୍ତ ପରିବାରରେ ପନିପରିବାର ରେଟ୍ଟା ଟିକେ କମ୍ ଥାଏ ଶୀତ ଦିନେ। କିନ୍ତୁ ଏଥର ତ ଶୀତ ଦିନେ ପନିପରିବାର ରେଟ୍ ବହୁତ ଜୋରରେ ବଢ଼ିଗଲାଣି। ରସୁଣ ହଉ, ହଳଦୀ ହଉ, ଯାହା ବି ହଉ, ନିତ୍ୟ ବ୍ୟବହାର୍ଯ୍ୟ, ନିତ୍ୟ ଦିନ ଆମେ ଯେଉଁଗୁଡ଼ାକ ବ୍ୟବହାର କରୁଛେ, ତାର ରେଟ୍ ଗୁଡ଼ାକ ଆକାଶ ଛୁଆଁ ହେଇଗଲାଣି। ତେଣୁ ମଧ୍ୟବିତ୍ତ ପରିବାର ପାଇଁ ବି ଗୋଟେ ଜିନିଷ ବନେଇବା ପାଇଁ ବି ମସଲା ସବୁ ଜିନିଷ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ୁଛି। ତେଣୁ ଆଶା କରୁଛି ଯଦି ଏଥରକ ବଜେଟ୍ରେ କିଛି କମିଯାଏ, ତାହେଲେ ଲୋକଙ୍କୁ, ମଧ୍ୟବିତ୍ତ ପରିବାରର ଲୋକଙ୍କୁ ଟିକେ ସୁବିଧା ହେବ। ତେଲ ଦେଖୁନାହାନ୍ତି, ସୋରିଷ ତେଲ ହଉ କି ଯେକୌଣସି ତେଲ ହଉ, ଲୁଣ ବି ଆକାଶ ଛୁଆଁ ହେଇଗଲାଣି। ଲୁଣ ରେଟ୍ ବି ବଢ଼ିଗଲାଣି। ମସଲା ଯେଉଁଟାକ ଆଗରୁ ଆମେ 20 ଟଙ୍କାରେ କିଣୁଥିଲେ, ସେଗୁଡ଼ା ସବୁ 80 ଟଙ୍କାରେ ପହଞ୍ଚିଗଲାଣି। ତେଣୁ ଏଇସବୁ ଜିନିଷକୁ ଦେଖିକି ଯଦି ଗଭର୍ଣ୍ଣମେଣ୍ଟ କିଛି ମଧ୍ୟବିତ୍ତ ପରିବାରର ବଜେଟ୍ ଉପରେ ଯଦି କିଛି କମ୍ କରନ୍ତି, ତାହେଲେ ସୁବିଧା ହୁଅନ୍ତା।
ମଧ୍ୟବିତ୍ତ ମାନେ ଶ୍ରେଣୀର ଲୋକ ହେଉଛନ୍ତି ଭାରତବର୍ଷରେ ସବୁଠୁ ଅଧିକ ଏବଂ ତାଙ୍କ ଉପରେ ଯେଉଁ ପ୍ରକାର ପ୍ରାଇସ୍ ରାଇଜ୍ଟା ହେଉଛି, ତାଙ୍କ ଉପରେ ହିଁ ଚଡ଼କ ପଡ଼ୁଛି। ତେଣୁ ସେମାନେ କେମିତି ତାଙ୍କ ପରିବାର ଚଳେଇବେ, କ'ଣ କରିବେ, ତାଙ୍କ ପାଇଁ ସେଇଟା ଗୋଟେ ଚିନ୍ତାର ବିଷୟ ହେଉଛି। ତେଣୁ ଆଶା ରଖିବାଟା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ତା ସେତେବେଳେ କମିବ ସେତେବେଳେ କିମ୍ବା ମଧ୍ୟବିତ୍ତ ଉପରେ ବୋଝ ପଡ଼ିବ ନାହିଁ ସେତିକିବେଳେ, ଯେତେବେଳେ ଗୋଟେ ଜଣଙ୍କର ପରଚେଜିଂ ପାୱାରଟା ବଢ଼ିବ। ପରଚେଜିଂ ପାୱାର କେତେବେଳେ ବଢ଼ିବ? ଯଦି ତାଙ୍କର ରୋଜଗାରଟା ବି ବଢ଼ିବ। ତେଣୁ ଏପଟେ ପ୍ରାଇସ୍ ରାଇଜ୍ଟାକୁ କଣ୍ଟ୍ରୋଲ କରିବା ସାଙ୍ଗେ ସାଙ୍ଗରେ ଆମେ ଆଶା ରଖିବା ଉଚିତ ଯେ ବଜେଟ୍ରେ କେମିତି ଇକୋନୋମି କ'ଣ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କେମିତି ହେଇପାରିବ, ତା ପାଇଁ ବି ଗୋଟେ ପଦକ୍ଷେପ ନେବାର ଆବଶ୍ୟକ ଅଛି। କାରଣ ଟ୍ୟାକ୍ସ ସ୍ଲାବ୍ କେମିତି କୌଣସି ପ୍ରକାର କମିବ, କିମ୍ବା ଯେମିତି ଆପଣ ରିଅଲ୍ ଇଷ୍ଟେଟ୍ରେ ଯେମିତି କହୁଛନ୍ତି ଷ୍ଟାମ୍ପ ଡ୍ୟୁଟି କେମିତି କମିବ, ଲୋକଟେ ଛୋଟିଆ ଘରଟେ ବି କରିପାରିବ କିଣିକି, ସେଥିପାଇଁ ବି ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବା ଦରକାର। ତ ସେଇଟା କେତେବେଳେ
ଜିଏସଟି କିଛି କମ୍, ଜିଏସଟି ସ୍ଲାବରେ କିଛି ପରିବର୍ତ୍ତନ?
ମୁଁ ସେ କଥା କହୁଛି, ଜିଏସଟି ସ୍ଲାବ୍ରେ ବି ଆଉଥରେ ରିଫର୍ମେସନ୍ ହେବା ଦରକାର। ଅନେକ ଜିନିଷକୁ ଜିଏସଟିରୁ ବାହାରକୁ କରିବା ଦରକାର। ଯେମିତି ଆପଣ କହନ୍ତି ଏଗ୍ରିକଲଚର ଏବଂ ଏଗ୍ରିକଲଚର ଆଲାଇଡ୍, ତାକୁ ଯେତେବେଳେ ଏଗ୍ରିକଲଚର ଯେଉଁ ଦେଶରେ ଦେଖିବେ, ଏଗ୍ରିକଲଚର ଯେତିକି ଉନ୍ନତ ସେ ଦେଶ ସେତିକି ଉନ୍ନତ। ତେଣୁ ଏଗ୍ରିକଲଚର ଉପରେ ପଦକ୍ଷେପ ନେବା ଦରକାର, ଏମ୍ଏସ୍ଏମ୍ଇ ଉପରେ ଅଧିକ ପଦକ୍ଷେପ ନେବା ଦରକାର। ଏ ବିଭିନ୍ନ ପ୍ରସଙ୍ଗ ଅଛି। ମୁଁ ଭାବୁଛି ତାପରେ ଗଭର୍ଣ୍ଣମେଣ୍ଟ ଏଥର ବୋଧେ ପଦକ୍ଷେପ ନେବ, କାରଣ ଇନକମ୍ ଟ୍ୟାକ୍ସ ସ୍ଲାବ୍ ପ୍ରାୟ ଅଲମୋଷ୍ଟ ଭଲ ଅଛି। ଗଲାଥର ବହୁତ ଦେଇଥିଲା, ଏଥର ବିଶେଷ ଏକ୍ସପେକ୍ଟେସନ୍ ନାହିଁ ସେମିତି। କିନ୍ତୁ ଅନ୍ୟ ଗୁଡ଼ାକ ଉପରେ ବହୁତ ଲୋକଙ୍କର ଆଶା ରହିଛି। ତେଣୁ ଗଭର୍ଣ୍ଣମେଣ୍ଟ ତାପରେ ପଦକ୍ଷେପ ନେବା। ପ୍ରାଇମେରୀ ଏଜୁକେସନ୍ ଉପରେ ଗଭର୍ଣ୍ଣମେଣ୍ଟ ଫୋକସ୍ କରିବା ଦରକାର। ପ୍ରାଇମେରୀ ହେଲ୍ଥ ସର୍ଭିସ୍ ଆମର ଗୋଟେ ଦେଶରେ କୋଲାପ୍ସ କରୁଛି ଗୋଟେ ପ୍ରକାର, ମାନେ ସରକାରୀ ବ୍ୟବସ୍ଥାରେ, ତା ଉପରେ ବି ଗୋଟେ ପଦକ୍ଷେପ ନେବା ଦରକାର। ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାରର ଗୋଟେ ଆଶା ରଖାହେଇଛି ସରକାରଙ୍କ ଉପରେ। ସରକାର କ'ଣ ପଦକ୍ଷେପ ନେବେ ସେ ତ ପରେ କହିବ, କାରଣ ଇକୋନୋମିକ୍ ସର୍ଭେ ବି ଆମ ପାଇଁ ଗୋଟେ ଆଲାର୍ମିଂ ଅଛି, ତା ପ୍ରତି ମଧ୍ୟ ନଜର ରଖିବାକୁ ବି ପଡ଼ିବ ଆମକୁ।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया।